ଏନ୍ ଜାମପାଲି ସମଲେଶ୍ୱରୀ ହାଇସ୍କୁଲ ଯୁକ୍ତ 2 ମହାବିଦ୍ୟାଳୟକୁ ଉନ୍ନୀତ, ବିଧାୟକଙ୍କୁ କୃତଜ୍ଞତା ଜଣାଇଲେ ଅଞ୍ଚଳବାସୀ। ବରଗଡ଼ ବ୍ଲକ ଅନ୍ତର୍ଗତ ଏନ୍ ଜାମପାଲି ସମଲେଶ୍ୱରୀ ଉଚ୍ଚ ବିଦ୍ୟାଳୟ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ଉଦ୍ୟମରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯୁକ୍ତ 2 ମହାବିଦ୍ୟାଳୟକୁ ଉନ୍ନୀତ ହୋଇଅଛି। ସମ୍ପୃକ୍ତ ଅଞ୍ଚଳର ଛାତ୍ରଛାତ୍ରୀମାନେ ଯୁକ୍ତ 2 ଶିକ୍ଷା ପାଇଁ ଦୂର ଦୂରାନ୍ତ ମହାବିଦ୍ୟାଳୟକୁ ଯାଉଥିବା ବେଳେ ସ୍ଥାନୀୟ ସମଲେଶ୍ୱରୀ ଉଚ୍ଚ ବିଦ୍ୟାଳୟକୁ ମହାବିଦ୍ୟାଳୟରେ ପରିଣତ କରିବା ପାଇଁ ଅଞ୍ଚଳବାସୀ ବରଗଡ଼ ବିଧାୟକଙ୍କଠାରେ ଦାବି କରି ଆସୁଥିଲେ। ତେବେ ବିଧାୟକଙ୍କ ଉଦ୍ୟମରେ ସମଲେଶ୍ୱରୀ ଉଚ୍ଚ ବିଦ୍ୟାଳୟ ମହାବିଦ୍ୟାଳୟରେ ପରିଣତ ହୋଇପାରିଥିବାରୁ ଶିକ୍ଷାର ବିକାଶ କ୍ଷେତ୍ରରେ ଏ ଅଞ୍ଚଳ ପାଇଁ ଏକ ମାଇଲଖୁଣ୍ଟ ସଦୃଶ ହୋଇ ଅଞ୍ଚଳବାସୀଙ୍କ ସ୍ୱପ୍ନ ସାକାର ହୋଇଛି ବୋଲି ବିଭିନ୍ନ ପଞ୍ଚାୟତର ଗ୍ରାମବାସୀ ଉଲ୍ଲେଖ କରିଛନ୍ତି। ସମ୍ପୃକ୍ତ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଗ୍ରୀବର ବଶୀ, ସୁରଜ କୁମାର ସାହୁ, ନିମାଇଚରଣ ଦାସ, ମଧୁମଙ୍ଗଳ ଦାସ, ପ୍ରହ୍ଲାଦ ବିଶି, ସରପଞ୍ଚ କିରଣ ପ୍ରଧାନ, ବିନୋଦ ସାହୁ, ଅକ୍ଷୟ କୁମାର ସାହୁ, ପ୍ରକାଶ ଭୋଇ, ଆକୁଲ ପ୍ରଧାନ, ବୃନ୍ଦାବନ ମହାପାତ୍ର, କେଶବ ପଣ୍ଡା, ନର ନାୟକ, ପ୍ରଶାନ୍ତ ମୁଗ୍ରୀ, ସତ୍ୟପାନ ବାଗ, ଦୁର୍ଯ୍ୟୋଧନ କର୍ଣ୍ଣ, ବନବାସ ଭୋଇ, ରାମଚନ୍ଦ୍ର ଭୋଇ, ବଳାମଣି ଭୋଇ, କାର୍ତ୍ତିକ ବନଗୁଲା, ସୁଷମା ପ୍ରଧାନ, ପଦ୍ମାଳୟା ସାହୁ, ଲିପିକା ଭୋଇ, ଡିଲେଶ୍ୱରୀ ବାରିକ, ପୁରନ୍ଦର ବାଗ, ପ୍ରମୋଦ ପ୍ରଧାନ, ବୁଧେଶ୍ୱରୀ ଭୋଇ, ସୌଦାମିନୀ ପ୍ରଧାନ, ପ୍ରଭାସିନୀ ଦଳପଟ, ମୁକେଶ୍ୱରୀ ପ୍ରଧାନ ପ୍ରମୁଖ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ବାସଭବନକୁ ଯାଇ କୃତଜ୍ଞତା ଜଣାଇଥିଲେ।
ବରଗଡ଼ ବ୍ଲକ ଅନ୍ତର୍ଗତ ମୁନିଆମପଲ୍ଲୀ ସମଲେଶ୍ୱରୀ ସରକାରୀ ଉଚ୍ଚ ବିଦ୍ୟାଳୟକୁ ମହାବିଦ୍ୟାଳୟରେ, ହାୟର ସେକେଣ୍ଡାରୀ ସ୍କୁଲରେ ଉନ୍ନୀତ କରିବାର ପ୍ରଧାନ ଭୂମିକା ନିଭାଇଛନ୍ତି। ତାଙ୍କର ଅଞ୍ଚଳରେ ଗୋଟିଏ ଇତିହାସ ରଚନା ପୂର୍ବକ ଆମକୁ ତାଙ୍କର ଅବଦାନ ଯେନ୍ ଦେଇଛନ୍ +2 କଲେଜ, ଆମେ ଅଞ୍ଚଳବାସୀ ତରଫରୁ ତାଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା, ଅଭିନନ୍ଦନ, ବହୁତ ବହୁତ ଧନ୍ୟବାଦ।
बोलो भारत माता की, भारत माता की।
ଆପଣମାନେ +2ରେ ଖୁସି ନାଇଁ ହଉନ୍, 2 ବର୍ଷ ପରେ +3 କେନ୍ତା ହେବା ତାର ଚିନ୍ତା।
ଆଉ ଗୋଟେ କଥା, ସାଇନ୍ସ ଟିକେ ହେଲେ ବଢ଼ିଆ। ସାଇନ୍ସ।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।